ଆଜି ବଜାରରୁ ଇଏ ପାଇଲେ ଫ୍ରେଶ୍ ମୁଶିଆଳି ମାଛ। ତ ସେ ମାଛକୁ ପ୍ରଥମେ ତେଲରେ ସନ୍ତୁଳି ନିଆଗଲା। ବାସ୍, ମାଛ ଆମର ସନ୍ତୁଳି ହେଇଗଲା। ଏଥର ତେଲରେ ଫୁଟଣ ଫୁଟେଇ ଦିଆଗଲା। ପିଆଜ, ଅଦା, ରସୁଣ ବଟା ଦିଆହେଲା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜଳି ନ ଯିବା ଲାଗି ମସଲା ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଆମେ କଷି ନେବା। ମସଲା ଆମର କଷି ହେଇଗଲା। ଏଥର ଯେତିକି ଝୋଳ ଦରକାର ପାଣି ଦେଇଦେଲୁ ଆମେ ସେଥିରେ। ବାସ୍, ଭଲ ଭାବରେ ଟିକେ ମିଶାଇ ନେବା। ଭାଜି ରଖିଥିବା ଆଳୁକୁ ଆମେ ସେଇଥିରେ ଦେଇଦେଲୁ। ଆଳୁ ଆମର ସିଝି ଯାଇଛି, ଆଉ ଖାଲି ପାଣିଟା ଫୁଟିବା ପାଇଁ ଦରକାର ଥିଲା। ଏଥର ଆମର ଫୁଟିଲା ପାଣି, ସନ୍ତୁଳି ରଖିଥିବା ମାଛକୁ ତା ଦେହରେ ଦେଇଦେଲୁ। ଟିକେ ଭଲ ଭାବରେ ମିଶାଇ ନେଇ କଭର୍ କରିଦେବା 2 ମିନିଟ୍ ଲାଗି। ଆମର ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଏଥର ମେନ୍ ଜିନିଷଟି ସେଥିରେ ଦିଆହେବ, ଜିରା ମରିଚ ଗୁଣ୍ଡ। ଆଉ ତାକୁ ହାଲକା ଭାବରେ ମିଶାଇ ନେବା, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ଅଛି। ଶେଷରେ ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ସରିଲା ଆମର ତରକାରୀ।